ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଲା ଆଉ ଏକ ସାଂଘାତିକ ସତ। 15 ଦିନ କି ମାସେ ନୁହେଁ, 3 ବର୍ଷ ହେଲା ଯୁବତୀଙ୍କ ସହ ଚାଲିଥିଲା ପାଶବିକ ଅତ୍ୟାଚାର। ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ନାବାଳକ ଧରା ହେବା ପରେ ଖୋଲୁଛି ଗୁମର। ସପ୍ତମରେ ପଢ଼ିବା ବେଳେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲା ନାବାଳକ। କୋଭିଡ ସମୟଠାରୁ ଏହି କୁକାର୍ଯ୍ୟରେ ଲିପ୍ତ ଥିଲା ଅଭିଯୁକ୍ତ। ନାବାଳକ ଏବେ ପାଠପଢ଼ା ଛାଡ଼ି ଦେଇଥିବା ବେଳେ ତାର ସାଙ୍ଗମାନେ ନବମ ଶ୍ରେଣୀରେ ପଢୁଛନ୍ତି। ତେଣୁ ସେ ପ୍ରାୟ 3 ବର୍ଷ ହେବ ଏଥିରେ ସମ୍ପୃକ୍ତ ରହିଥିବା ସ୍ପଷ୍ଟ ହେଉଛି, ଯାହା ପୋଲିସକୁ ଆହୁରି ଆଶ୍ଚର୍ଯ୍ୟ କରିଛି। ସେପଟେ ନାବାଳକର ବୟସ 16 ବର୍ଷ ବୋଲି ଜାଣି ପୋଲିସ ତାଜୁବ୍। କେବଳ ନାବାଳକ ନୁହନ୍ତି, ଅନ୍ୟମାନେ ବି ସେବେଠାରୁ ପୀଡ଼ିତାଙ୍କୁ କରୁଥିଲେ ଦୁଷ୍କର୍ମ। କୁସଙ୍ଗରେ ପଡ଼ି ନିଶାସକ୍ତ ହୋଇ ଏପରି କାର୍ଯ୍ୟ କରୁଥିଲା ଅଭିଯୁକ୍ତ ନାବାଳକ। ସଦର ଥାନା ପୋଲିସ ଓ ଭାପୁର ଫାଣ୍ଡି ଅଧିକାରୀ ନାବାଳକ ପଢୁଥିବା ସ୍କୁଲରୁ ବୟସ ପ୍ରମାଣପତ୍ର ସଂଗ୍ରହ କରିଛନ୍ତି। ମାମଲାରେ ଆହୁରି ଅନେକ ସମ୍ପୃକ୍ତ ରହିଥିବା ବେଳେ ଆଗକୁ ଅଭିଯୁକ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଜଣାଯାଇଛି। ପୋଲିସ ଏଯାବତ୍ ଜଣେ ନାବାଳକ ସମେତ 5 ଜଣଙ୍କୁ ଗିରଫ କରିଥିବା ବେଳେ 2 ଅଭିଯୁକ୍ତ ଫେରାର ଅଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ଚଳାଇଛି ତନାଘନା। ପୀଡ଼ିତାଙ୍କୁ ଅମାନୁଷିକ ଭାବେ ମାସାଧିକାଳ ଗଣଦୁଷ୍କର୍ମ କରିବା, ସେ ଅନ୍ତଃସତ୍ତ୍ୱା ହେବା ଓ ସମସ୍ତେ ଘଟଣାକୁ ଜାଣି ଅଦ୍ଭୁତପୂର୍ବ ନୀରବ ରହିବା ମାମଲାକୁ ଆହୁରି ସମ୍ବେଦନଶୀଳ କରିଛି, ଯାହା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏଣୁ ପୋଲିସ ଏହାକୁ ରେଡ୍ ଫ୍ଲାଗ କାଟାଗୋରୀ ଭାବେ ଘୋଷଣା କରିଛି। ଏହାଦ୍ୱାରା ମାମଲାକୁ ଅତି ଗୁରୁତର ସହ ନେଇ ତଦନ୍ତ ଓ ଚାର୍ଜସିଟ୍ ଦାଖଲ କରାଯିବ। ଜଣେ ଆଇପିଏସ୍ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ତଦନ୍ତ ହେବ। କେବଳ ସେତିକି ନୁହେଁ, ଘଟଣା ସମ୍ପର୍କରେ ଜାଣି ଚୁପ୍ ରହିଥିବାରୁ ଗ୍ରାମର ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ। ଘଟଣା ସମ୍ପର୍କରେ ତଦନ୍ତ କରି ରାଜ୍ୟ ସମାଜ ମଙ୍ଗଳ ବିଭାଗକୁ ରିପୋର୍ଟ ଦେଇଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ। ଏହି ଘଟଣାରେ ଖାଲି ଗ୍ରାମବାସୀ ନୁହନ୍ତି, ପୀଡ଼ିତାଙ୍କ ପରିବାର ପ୍ରତି ଅନ୍ୟାୟ କରିଛି ପ୍ରଶାସନ। 1.5 ବର୍ଷ ପୂର୍ବେ ଗାଁକୁ ଆସିଥିଲେ ତତ୍କାଳୀନ ଜିଲ୍ଲାପାଳ। ପରିତ୍ୟକ୍ତ ସିଢ଼ି ତଳେ କିଭଳି ଦୟନୀୟ ଭାବେ ବାପା ଝିଅ ରହୁଛନ୍ତି ତାହା ବୁଲି ଦେଖିଥିଲେ। ଭଲମନ୍ଦ ପଚାରି ବୁଝିବା ସହ ଖୁବ୍ଶୀଘ୍ର ପକ୍କା ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ 1.5 ବର୍ଷ ବିତି ସାରିଥିବା ବେଳେ ଜିଲ୍ଲାପାଳ ବଦଳିଗଲେଣି। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇନି କି ପକ୍କା ଘର ବି ଦିଆଯାଇନି। ତେଣୁ ପ୍ରଶାସନ ବି ଅସହାୟ ବାପ ଝିଅଙ୍କ ପ୍ରତି ଆଖି ବୁଜି ଦେଇଥିବା ଅଭିଯୋଗ ହେଉଛି। ଢେଙ୍କାନାଳରୁ ଶ୍ରୀବାସ କୁମାର ନାୟକଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।